ସମାଧାନ ଆମେ କରିବା। ତ ଏ ପ୍ରଶ୍ନଟି ଏ ପ୍ରକାର ଅଛି। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଏକ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ ହୋଇଥାଏ। ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ତେବେ ପ୍ରଥମତଃ ପ୍ରଶ୍ନ ଆମକୁ ଅଛି 10 ମିଟର ଉଚ୍ଚର ଏକ ସ୍ତମ୍ଭ। ବର୍ତ୍ତମାନ ପ୍ରଥମେ ସ୍ତମ୍ଭଟି 10 ମିଟର ଅଙ୍କନ କରିଦେଲେ, ଏହାର ଉଚ୍ଚତା କେତେ ହେଲା? 10 ମିଟର। ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ମନ୍ଦିରର କୌଣିକ ଉନ୍ନତି ଏବଂ ଅବନତି। ମନ୍ଦିରଟିଏ ସପୋଜ ଏଇଟା ହେଉଛି ମନ୍ଦିର କି ନାହିଁ, ଏ ହେଉଛି ମନ୍ଦିର। ବର୍ତ୍ତମାନ ଏଇଠୁ କୌଣିକ ଉନ୍ନତିର, ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ କହିଛି ଏବଂ ମନ୍ଦିରର ପାଦଦେଶର କୌଣିକ ଅବନତି, ଏଇ ବିନ୍ଦୁର କୌଣିକ ଅବନତିଟି ଆମକୁ କହିଛି। ତେବେ କୌଣିକ ଅବନତି ବେଲେ ଆମେ ପ୍ରଥମେ ଏଇଟା ଅଙ୍କନ କରିବା, ତାପରେ ଭୂମି ମଧ୍ୟ ଅଙ୍କନ କରିଦେଲେ କି ନାହିଁ। ବର୍ତ୍ତମାନ ୟାକୁ ଏ ବିନ୍ଦୁ, ଇଏ ବି ବିନ୍ଦୁ, ଇଏ ସି, ଇଏ ଡି ଏବଂ ୟାକୁ ଇ ବିନ୍ଦୁରେ ନାମିତ କଲେ। ପ୍ରଶ୍ନ ଅନୁସାରେ 45 ଡିଗ୍ରୀ ଏଇଠି କୌଣିକ ଉନ୍ନତି ସୃଷ୍ଟି କରିଛି ଏବଂ 30 ଡିଗ୍ରୀ କୌଣିକ ଅବନତି, ଅର୍ଥାତ୍ ଏଇଟା ହେଲା 30 ଡିଗ୍ରୀ କୌଣିକ ଅବନତି। ଏବଂ ପ୍ରଶ୍ନରେ ମାଗିଛି ମୋତେ କ'ଣ? EC, ଅର୍ଥାତ୍ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କରିବାର କଥା ମୋତେ କହିଛି। ଏଇ ମନ୍ଦିରର ଉଚ୍ଚତାକୁ ଆମେ ପ୍ରଥମେ ଏକ୍ସ ବୋଲି ଧରିନେବା। ତ ପ୍ରଶ୍ନରେ ଆମକୁ ଦତ୍ତ କ'ଣ ଅଛି ନା, ସମାଧାନରେ AB ସ୍ତମ୍ଭର ଉଚ୍ଚତା ସମାନ 10 ମିଟର। ଲେଟ୍ ଧରାଯାଉ ମନ୍ଦିରର ଉଚ୍ଚତା CE is equal to X, angle EAD is equal to 45 degree, ବୁଝିପାରୁଛ କି ନାହିଁ? ଏବଂ DE is equal to DE is equal to EC minus DC ହେବ। EC କୁ ଆମେ X ବୋଲି ଧରିଛନ୍ତି, ତେବେ DC is equal to AB DC ଦୁଇଟା ଯାକ ସମାନ ରହିଛି, ସମାନ ହେବ କି ନାହିଁ? ହଁ, ତାହେଲେ ଏଇଟା କେତେ? Minus 10 metre, X minus 10 metre. ତାହେଲେ ଏଇଠି ପାଇଲେ କ'ଣ? X minus 10 metre. ଇଏ 10 ମିଟର ହେଲେ ଇଏ ବି 10 metre. AD is equal to BC ହେବ। ତାପରେ AD ସମାନ୍ତର BC, AC ଛେଦକ, ଇଏ 30 ଡିଗ୍ରୀ, ଇଏ କେତେ ହେବ? 30 ଡିଗ୍ରୀ ହେବ କି ନାହିଁ? କି ନାହିଁ? ଏଇଟା ବି ସିଏ 30 ହେଲେ ଇଏ ବି 30 ହେବ। ବର୍ତ୍ତମାନ ଆମେ ଆସିବା ତ୍ରିଭୁଜ ADE। ADE ଏକ ସମକୋଣୀ ତ୍ରିଭୁଜ। ଯଦି ଇଏ ଏକ ସମକୋଣୀ ତ୍ରିଭୁଜ, ତାହେଲେ tan 45 degree is equal to ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ବୁଝିଲ କି ନାହିଁ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ କିଏ ଏଠି ନା DE Bai ସଂଲଗ୍ନ ବାହୁ AD, which implies D which is equal to D is equal to ବାହାର କରିଥିଲି କେତେ ନା x minus 10 by AD, which is equal to, which implies ମୁଁ ଜାଣିଛି tan 45 ର ଭ୍ୟାଲୁ କେତେ? Tan 45 ର ଭ୍ୟାଲୁ 1। ତାହେଲେ 1 is equal to କ'ଣ ହେବ ନା x minus 10 by AD, which implies AD is equal to କ'ଣ ହେବ? X minus 10 ରହିଲା। ବର୍ତ୍ତମାନ ତ୍ରିଭୁଜ ABC କୁ ଆସିବା। କେଉଁ ତ୍ରିଭୁଜ? ତ୍ରିଭୁଜ ABC। ABC ଏକ ସମକୋଣୀ ତ୍ରିଭୁଜ। ତେବେ tan 30 degree is equal to କ'ଣ ହେବ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ କି ନାହିଁ? ସମ୍ମୁଖୀନ ବାହୁ କେତେ ଅଛି ନା AB। କେତେ? AB। ସଂଲଗ୍ନ ବାହୁ କିଏ? BC। ଦେଖିଦେଲି BC which is equal to AB ର ଭ୍ୟାଲୁ କେତେ ଛୁଆ ନା 10 ମିଟର ବାଇ BC କେତେ ଆମକୁ ଜଣା ଅଛି କି? ଜଣା ନାହିଁ। କିନ୍ତୁ BC is equal to AD ବୋଲି ଆମେ ଜାଣିଛୁ କି ନାହିଁ? ମୁଁ ବର୍ତ୍ତମାନ AD ବାହାର କରିଥିଲି କେତେ ନା x minus 10। ଏଠି ଲେଖିଦେଲି ଯେହେତୁ BC is equal to AD is equal to x minus 10, which implies tan 30 degree value କେତେ? 1 by root 3. Very good. 1 by root 3. 1 by root 3 is equal to କ'ଣ ହେବ ନା 10 by x minus 10, which is equal to, which implies ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା x minus 10 is equal to 10 root 3। ବୁଝିଲ କି ନାହିଁ? Very good. Which implies x minus 10 is equal to 10 minus root 3 ଅଛି। ବର୍ତ୍ତମାନ ମୁଁ କ'ଣ କରିବି ନା x is equal to କ'ଣ ହେବ ନା 10 root 3 plus କ'ଣ ଏପଟକୁ 10 ଆସିଲେ 10 ହେଇଗଲା, which implies 10 into root 3 ର ଭ୍ୟାଲୁ କେତେ? 1.732. Very good. 1.732 plus 10, which is equal to, sorry, which implies x is equal to ଏଠି ରହିବ ତାହେଲେ which is equal to କ'ଣ ହେବ? 10 into 1.732 କେତେ ହେବ? 1.732 ରେ 10 ମଲ୍ଟିପ୍ଲାଏ କଲେ କ'ଣ ହେବ ନା 7ଟା ଏପଟକୁ ପଳେଇ ଆସିବ, ଡାହାଣ ପଟରୁ ବାଁ ପଟକୁ ଗୋଟେ ସଂଖ୍ୟା ପଳେଇ ଆସିବ, କାହିଁକିନା 1 ପରେ 1, 1 ପରେ ଗୋଟେ 0 ଅଛି। ତାହେଲେ କେତେ ହେବ ନା 17.32 plus 10 is equal to 17 plus 17.32 plus 10 ହେଲେ କ'ଣ କେତେ ହେବ ନା 27.32 ମିଟର। ଅର୍ଥାତ୍ x ର ଭ୍ୟାଲୁ ଆମେ ପାଇଲେ କେତେ ନା 27.32। ଆମର x is equal to ଆମେ ଧରିଥିଲୁ କାହାକୁ? CE କୁ, ଯେଉଁଟା ଥିଲା ମନ୍ଦିରର ଉଚ୍ଚତା। ବର୍ତ୍ତମାନ ତାହେଲେ ମନ୍ଦିରର ଉଚ୍ଚତା is equal to କ'ଣ ପାଇଲେ ନା 27.32। ବୁଝିଲେ କି ନାହିଁ? ବୁଝିପାରିଲ ତ? Very good. ଏବେ 12 ନମ୍ବରରେ ଅଛି ପ୍ରଶ୍ନ ଯେ 12 ମିଟର ପ୍ରସ୍ଥ ଏକ ରାସ୍ତାର, ତାହେଲେ ରାସ୍ତାର ପ୍ରସ୍ଥ କେତେ? 12 ମିଟର। ଏଇଟା ଗୋଟେ ରାସ୍ତା ଯାହାର ପ୍ରସ୍ଥ 12 ମିଟର ଆମେ ନେଇଗଲେ। 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠାଘର, ଏଇଠି ଅଛି ଗୋଟେ ଏକ, ଏଇଠି ଅଛି ଏକ କୋଠାଘର। ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକା, ଏହାର ଅପର ପାର୍ଶ୍ୱରେ ଅନ୍ୟ ଏକ ଘରର ଝରକା, ଏଇଟା ଧରାଯାଉ ଏକ ଝରକା। ଝରକାରେ ଏକ ସମକୋଣ ସୃଷ୍ଟି କରେ। ଅର୍ଥାତ୍ ଏଇ ଯେଉଁ ଝରକା କୋଠାଘରର ଶୀର୍ଷ ଏବଂ କୋଠାଘରର ପାଦଦେଶ ସହିତ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି? 90 ଡିଗ୍ରୀ, ଅର୍ଥାତ୍ ଏକ ସମକୋଣ ସୃଷ୍ଟି କରେ। ବୁଝିଲେ କି ନାହିଁ? Very good. ସୃଷ୍ଟି କରେ। କୋଠାଘରର ପାଦଦେଶରେ, କୋଠାଘର ଏଇ ଯେଉଁ କୋଠାଘର ଏହାର ପାଦଦେଶରେ ଝରକାର କୌଣିକ ଉନ୍ନତିର, ଏଇ ଯେଉଁ ଝରକାର ଶୀର୍ଷବିନ୍ଦୁ ଏଇଠି, ଏହାର କୌଣିକ ଉନ୍ନତିର ପରିମାଣ ଛୁଆ କେତେ ଡିଗ୍ରୀ ଦେଇଛି ଆମକୁ ନା କେତେ ଡିଗ୍ରୀ? 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ ଦେଇଛି। ହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର, ଅର୍ଥାତ୍ ଏଇ କୋଠାଘରର ଉଚ୍ଚତା ଟିକେ ନିର୍ଣ୍ଣୟ କରିବା କଥା ମୁଁ କହିଛି। ବର୍ତ୍ତମାନ ରାସ୍ତାକୁ ଆମେ ଏ ବି ନାମରେ ନାମିତ କରିଦେବା, ୟାକୁ ସି, ୟାକୁ ଡି ଦେଇଦେବା ଏବଂ ଏ ବି ସହିତ ସମାନ୍ତର କରି ଏକ ରେଖାଟେ ଅଙ୍କନ କରିଦେବା। ଏହାର ନାମକରଣ ୟାକୁ ଇ ବୋଲି ଦେଇଦେବା।
ବୁଝିଲ କି ନାହିଁ? ବର୍ତ୍ତମାନ ୟା ସହିତ ଇଏ ସମାନ୍ତର ହେବ କି ନାହିଁ? ସମାନ୍ତର ହେବ। Very good. ଇଏ ଯାହା ଇଏ ବି ସେଇଆ, ଅର୍ଥାତ୍ ଇଏ ପରସ୍ପର ସମାନ୍ତର ଏବଂ ସମାନ, ଇଏ ବି ସମାନ୍ତର ଏବଂ ସମାନ। ୟାର ପରିମାଣ ଯାହା ୟାର ପରିମାଣ ମଧ୍ୟ ସେଇଆ। ଇଏ 12 ମିଟର ହେଲେ ଇଏ କେତେ ହେବ? 12 ମିଟର। ବର୍ତ୍ତମାନ ଆଉ ଗୋଟେ କଥାକୁ ଦେଖ, ଇଏ CE ସମାନ୍ତର AB, ସତ କି ନାହିଁ? CE ସମାନ୍ତର AB, CB ଛେଦକ, ଅର୍ଥାତ୍ ଏଇ କୋଣ ଯାହା ଏଇ କୋଣ ମଧ୍ୟ ସେଇଆ ହେବ କି ନାହିଁ? ଏଇଟା 30 ହେଲେ ଏଇଟା ମଧ୍ୟ 30 ଡିଗ୍ରୀ ହେଲା। ଏ ସମ୍ପୂର୍ଣ୍ଣ ADCB ଏଇ କୋଣଟି ପ୍ରଶ୍ନାନୁସାରେ ଆମକୁ କେତେ କହିଛି? 90 ଡିଗ୍ରୀ ବା ଏକ ସମକୋଣ ହେବ। ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଥିରୁ ଯଦି ଏଇଟା 30 ଚାଲିଗଲା, ଏଇଟା କେତେ ହେବ? 90 30 ଗଲେ 60। Very good. ତାହେଲେ ଏଇ କୋଣଟି କେତେ ହେଲା? 60 ଡିଗ୍ରୀ। ବର୍ତ୍ତମାନ ବୁଝିଲେ କି ନାହିଁ? ଏଠି ଦୁଇଟା ତ୍ରିଭୁଜ, ଦୁଇଟା ସମକୋଣୀ ତ୍ରିଭୁଜ ସୃଷ୍ଟି ହେଇଛନ୍ତି, ଯେଉଁଟା ଆମର ଆବଶ୍ୟକ ରହିଛି। ଗୋଟିଏ ହେଉଛି CDE ତ୍ରିଭୁଜ, ଗୋଟେ ବା CED ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଅନ୍ୟଟି ହେଉଛି CAB ତ୍ରିଭୁଜ। ଏଇଠି ଇଏ ହେଉଛି 12 ମିଟର, ଇଏ ବି 12 ମିଟର, ଯେହେତୁ ପରସ୍ପର ସମାନ, ଏଇଟା ଯାହା ଏଇଟା ମଧ୍ୟ ଠିକ୍ ସେଇଆ। ବର୍ତ୍ତମାନ ଆମେ ଲେଖିବା ଆରମ୍ଭ କରିବା ସମାଧାନରେ। ବର୍ତ୍ତମାନ AC is equal to BE, CE is equal to AB is equal to 12 meter. ବୁଝିଲ କି ନାହିଁ? ବୁଝିଲ ତ? Very good. ବର୍ତ୍ତମାନ DCB, magnitude of angle DCB is equal to କେତେ ନା 90 ଡିଗ୍ରୀ କହିଛି। ବଟ୍ ଆମେ ଜାଣିଛୁ କ'ଣ CDCE plus ECB ଏ ଦୁଇଟା ମିଶିଲେ କ'ଣ ଏ ସମ୍ପୂର୍ଣ୍ଣ କୋଣଟି ହେବ। ବର୍ତ୍ତମାନ is equal to କ'ଣ ଲେଖିଲି? DCE plus ECB which implies, ପ୍ରଶ୍ନରେ ଆମକୁ କିନ୍ତୁ କ'ଣ କହିଛି? ଏଇ କୋଣଟି 90 ଡିଗ୍ରୀ ବୋଲି କହିଛି। ତାହେଲେ 90 degree is equal to DCE ଆମକୁ ଜଣା ନାହିଁ, ଲେଖିଦେଲି କ'ଣ DCE କୋଣ ପ୍ଲସ୍ ଏଇଟା କେତେ ଡିଗ୍ରୀ ଅଛି ଆମକୁ? 30 ଡିଗ୍ରୀ, ଯେହେତୁ ଏଇଟା ସମାନ୍ତର ଏଇଟା ଛେଦକ, ଏ କୋଣ ଏ କୋଣ ସହିତ ସମାନ, ତାହେଲେ ଇଏ 30 ଡିଗ୍ରୀ, ଏଇଟା ଲେଖିଦେଲି 30 ଡିଗ୍ରୀ। Which implies ସିଧାସଳଖ ଲେଖିବା magnitude of angle DCE is equal to 90 degree minus 30 degree is equal to 60 degree. ବୁଝିଲ କି ନାହିଁ ଏତିକି କଥା? ବୁଝିଲ ତ? Very good. ତାହେଲେ ଏଇଟା ହେଲା 60 ଡିଗ୍ରୀ ବୋଲି ଆମେ ପାଇଗଲେ। ଓକେ ତ? Very good. ବର୍ତ୍ତମାନ CAB ତ୍ରିଭୁଜ, CAB ତ୍ରିଭୁଜ, CAB ଏକ ସମକୋଣୀ ତ୍ରିଭୁଜ, ଅର୍ଥାତ୍ tan 30 degree, tan 30 degree is equal to କ'ଣ ହେବ ନା ସମ୍ମୁଖୀନ ବାହୁ ବା ସଂଲଗ୍ନ ବାହୁ। ଏଠି ସମ୍ମୁଖୀନ ବାହୁ କିଏ ନା CA By ସଂଲଗ୍ନ ବାହୁ କିଏ ନା AB, which implies tan 30 degree value କେତେ? 1 by root 3। Very good. କ'ଣ ହେଲା? 1 by root 3 is equal to CA। CA ଆମକୁ ଜଣା ନାହିଁ କେତେ ତାର, ତେଣୁ ତାକୁ CA ବୋଲି ଲେଖିଦେଲି, ବାଇ AB କେତେ? 12 metre, which implies CA ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ √3 ଇଣ୍ଟୁ CA ବା CA root 3 is equal to କେତେ? 12, which implies ଖାଲି CA is equal to କ'ଣ ହେବ ନା 12 ବାଇ √3। ବର୍ତ୍ତମାନ ଦେଖ ହର କ'ଣ ଅଛି? ଅପରିମେୟ ସଂଖ୍ୟା। ୟାକୁ ପରିମେୟ କରିବାକୁ ହେଲେ କ'ଣ କରିବା ନା ସମାନ √3କୁ ତଳେ ଏବଂ ଉପରେ ଗୁଣନ କରିବା। ବର୍ତ୍ତମାନ କ'ଣ ହେଲା ନା 12 ଗୁଣନ √3 by √3 into √3। ତାହେଲେ 12 √3 By root 3 into root 3 କେତେ? 3। ବର୍ତ୍ତମାନ କରିଦେଲେ କେତେ ହେଲା? 4, ଅର୍ଥାତ୍ 4 √3। ତାହେଲେ ଆମେ CA କେତେ ପାଇଗଲୁ? CA is equal to କ'ଣ ପାଇଗଲୁ ନା 4 √3। ଯଦି CA 4 √3, ତାହେଲେ BE ମଧ୍ୟ କ'ଣ ହେବ? 4 √3। କାହିଁକିନା CA is equal AC ବା CA is equal to BE ବୋଲି ଆମେ ଆଗରୁ ଜାଣିଛୁ। ବର୍ତ୍ତମାନ କ'ଣ କରିବା ନା ତ୍ରିଭୁଜ CED କୁ ଆସିବା। CED ଏକ ସମକୋଣୀ ତ୍ରିଭୁଜ। ତାହେଲେ ୟାର ମଧ୍ୟ tan 60 କି ନାହିଁ? Tan 60 degree is equal to, ୟାର tan 60 is equal to କ'ଣ ହେବ ନା DE Bai ଭୂମି କିଏ? C। ବୁଝୁଛ ନାହିଁ? Very good. ତାହେଲେ DMକୁ ଜଣା ନାହିଁ, ମୁଁ ସେ DE ଯେମିତି ଥିଲା ସେମିତି ଲେଖିଲି, by CE is equal to AB ସମାନ 12 ମିଟର ବୋଲି ଆମେ ଆଗରୁ ଜାଣିଛୁ। ତାହେଲେ ଏଇ ଜାଗାରେ କ'ଣ ଲେଖିବି? 12, which implies tan 60ର value କେତେ? √3। Very good, √3। ତାହେଲେ √3 is equal to DE by 12, which implies DE is equal to 12 √3। ହେବ କି ନାହିଁ? 12 √3 କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା ନା, which is equal to, ବର୍ତ୍ତମାନ ଆମେ ତାହେଲେ କେତେ ପାଇଲୁ? ଏଟା DE is equal to କ'ଣ ପାଇଲୁ? DE is equal to ପାଇଲୁ 12 √3। ଏଠି ଆମେ ପାଇଥିଲୁ ଏଇଟା କେତେ? 4 √3। ଯେହେତୁ ଏଇଟା 4 √3 ବାହାରିଥିଲା, CA is equal to BE ବୋଲି ମୁଁ କହିଛି ଆଗରୁ। CA ବା AC is equal to BE, ଇଏ ହେଉଛି 4 √3। ତାହେଲେ ଇଏ 12 √3, ଇଏ 4 √3। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ଜାଣିଛେ DB is equal to କ'ଣ ନା DE plus BE, ଯେଉଁଟା କ'ଣ ନା କୋଠା ଘରର ଉଚ୍ଚତା। ତେଣୁ ଲେଖିଲୁ। ବର୍ତ୍ତମାନ DE is equal to ଆମେ ବାହାର କରିଛୁ କେତେ ନା 12 √3 ପ୍ଲସ୍ BE କେତେ ବାହାର କଲୁ? 4 √3, 4 √3 ଆଉ ଏଟା କେତେ? 16 √3 is equal to 16 into root 3 value କେତେ ନା 1.732। ବୁଝିଲେ କି ନାହିଁ? Which is equal to 16 into 1.732 କେତେ ହେବ ନା 1.732 into 16, 27.712 meter। ଅତଏବ କୋଠା ଘରର ଉଚ୍ଚତା 27.712 ମିଟର। ଆନ୍ସର। ବୁଝିପାରିଲ କି ନାହିଁ? Very good. ଦେଖ, ବର୍ତ୍ତମାନ 13 ନମ୍ବର ପ୍ରଶ୍ନ। ତେବେ 13 ନମ୍ବର ପ୍ରଶ୍ନରେ କ'ଣ ରହିଛି? ଜଣେ ଲୋକ ଗୋଟିଏ କୂଳରେ ଠିଆ ହୋଇ, ଜଣେ ଲୋକ ଗୋଟେ ନଦୀର କୂଳରେ ଛିଡ଼ା ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ସରଳରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ତେବେ ସେ ନଦୀର କ'ଣ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ମୁଁ କହିଛି। ତେବେ ଦେଖ, ଆମେ କ'ଣ କରିବା ଯେ ଗୋଟେ ଲୋକ ନଦୀର ଗୋଟେ କୂଳରେ ଛିଡ଼ା ହେଇଛି, ତାମାନେ ଇଏ ହେଉଛି ଦୁର୍ଗଟିଏ ଅଛି, ନଦୀର କୂଳରେ ଛିଡ଼ା ହେଇଛି, ଅର୍ଥ ଇଏ ହେଉଛି ନଦୀର ପ୍ରସ୍ଥ। ବୁଝିପାରୁଛ କି ନାହିଁ? ଜଣେ ଏଇ ହେଉଛି ନଦୀର ଏକଡ଼ରେ ଥିବା ଦୁର୍ଗ, ନଦୀର ଏକଡ଼ରେ ସେ ଛିଡ଼ା ହେଇଛି, ଅର୍ଥାତ୍ ନଦୀ ମଝିରେ କ'ଣ ସେ ଛିଡ଼ା ହେଇଥିବ କି? ଛିଡ଼ା ହେଇଥିଲେ କେଉଁଠି ଛିଡ଼ା ହେଇଥିବ? ନଦୀର ଏପଟ କୂଳରେ ଛିଡ଼ା ହେଇଥିବ କି ନାହିଁ? ବାସ୍, ଅର୍ଥାତ୍ ସେ ନଦୀର କୂଳରେ ଛିଡ଼ା ହେଇଛି। ଏଇଠୁ ଏତିକି ହେଉଛି ନଦୀର ପ୍ରସ୍ଥ। ଏଇଠି ଛିଡ଼ା ହେଇକରି ସେ ଯେଉଁ ଦେଖିଲା ଏଇ ବିନ୍ଦୁରେ କୌଣିକ ଉନ୍ନତିର ପରିମାଣ ଛୁଆ କେତେ କହିଛି? କେତେ ଡିଗ୍ରୀ? 60 ଡିଗ୍ରୀ। ଅର୍ଥାତ୍ ଏଇଠି କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ।
ବୁଝିପାରିଲେ ନାହିଁ ପ୍ରଥମ କଥା? ବେଶ। ଦ୍ୱିତୀୟରେ କ'ଣ କହିଲା? ସେ ସେଇଠୁ 60 ମିଟର ପଛକୁ ଘୁଞ୍ଚି ଆସିଲା ପରେ କୌଣିକ ଉନ୍ନତିର ପରିମାଣ କେତେ ହେଲା? 45 ଡିଗ୍ରୀ ହେଲା। କେତେ ଡିଗ୍ରୀ ହେଲା? 45 ଡିଗ୍ରୀ। ତେବେ ଏଇଠୁ ସେ କେଉଁଠି କେତେକୁ ଆସିବ? 60 ମିଟର ପଛକୁ ପଳେଇ ଆସିଲା। 60 ମିଟର ପଛକୁ ପଳେଇ ଆସିଲା। ଆସିକିରି ଏଇ ବିନ୍ଦୁରୁ କୌଣିକ ଉନ୍ନତିର ପରିମାଣ କେତେ ଛୁଆ? ଏଇଟା 45 ଡିଗ୍ରୀ। ଯେତେବେଳେ ଏଇଠି ଛିଡ଼ା ହେଇକି ଦେଖୁଥିଲା, କୌଣିକ ଉନ୍ନତିର ପରିମାଣ 60 ଥିଲା। ଯେତେବେଳେ ଏଇଠୁ 60 ମିଟର ପଛକୁ ପଳେଇ ଆସିଲା, ଅର୍ଥାତ୍ ଏଇଠୁ ଏତିକି କେତେ? 60 ମିଟର ପଛକୁ ପଳେଇ ଆସିଲା, କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଇଗଲା। ଯେତେବେଳେ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା, ସେତେବେଳେ ସେ ଆମକୁ ପ୍ରଶ୍ନ କହୁଛି ଯେ ନଦୀର ପ୍ରସ୍ଥ ନିର୍ଣ୍ଣୟ କର, ଅର୍ଥାତ୍ ଏଇଠୁ ଏତିକି କେତେ ହେବ ନିର୍ଣ୍ଣୟ କର। ବର୍ତ୍ତମାନ ନାମକରଣ ଦେବା ଏ ବି ସି ଡି। ବୁଝିଲ କି ନାହିଁ? ସମାଧାନଟା ଦେଖ, ଏ ବି ସମାନ ନଦୀର ପ୍ରସ୍ଥ, ଆମକୁ ଯେଉଁଟା କିଛି କ'ଣ ବାହାର କରିବାର ଅଛି କି ନାହିଁ? ତାପରେ ଏଠି ସି ଏ ବି କୋଣ, ସି ଏ ବି ସମାନ 60 ଡିଗ୍ରୀ, ଯେଉଁଟାକି ସି ବିନ୍ଦୁର ଏଠାରେ ସି ବିନ୍ଦୁର କୌଣିକ ଉନ୍ନତିର ପରିମାଣଟା ଲେଖିଦେବ। ଏଠାରେ ସି ବିନ୍ଦୁର କୌଣିକ ଉନ୍ନତିର ପରିମାଣ। ତାପରେ ଦ୍ୱିତୀୟରେ ଆସିବା ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଆଙ୍ଗେଲ ସି ବା CDB is equal to 45 degree, ଅର୍ଥାତ୍ ଡି ବିନ୍ଦୁରେ ସିର କୌଣିକ ଉନ୍ନତିର ପରିମାଣ। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ହେ, ତାହେଲେ କ'ଣ ଥିଲା? ଏ ବି ଜାଣିଲେ ନଦୀର ପ୍ରସ୍ଥ, ଏ କୋଣଟି 60 ଡିଗ୍ରୀ, ଯେଉଁଟାକି ସି ବିନ୍ଦୁର କୌଣିକ ଉନ୍ନତିର ପରିମାଣ। ଇଏ ହେଉଛି 45 ଡିଗ୍ରୀ ସି ବିନ୍ଦୁରେ, ସି ବିନ୍ଦୁର ଡି ଠାରେ କୌଣିକ ଉନ୍ନତିର ପରିମାଣ। ଏବଂ DA is equal to ଛୁଆ କେତେ? 60 ମିଟର। ଏତିକି ଆମକୁ ଦେଇଛି। ବର୍ତ୍ତମାନ କ'ଣ କରିବା ନା ସି ବି ଏ ବା ଏ ସି ଏ ବି ସମକୋଣୀ ତ୍ରିଭୁଜ, ତ୍ରିଭୁଜରେ ତ୍ରିଭୁଜ ସି ବି ଏରେ tan 60 degree is equal to କ'ଣ ହେବ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ କି ନାହିଁ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ କିଏ? ବି ସି। ସମ୍ମୁଖୀନ ବାହୁ ବି ସି, ସଂଲଗ୍ନ ବାହୁ କିଏ? ଏ ବି। ତାହେଲେ ସେଇଟା ଆମେ ଲେଖିବା ଯେ ବି ସି ବାଇ ଏ ବି କି ନାହିଁ? ବର୍ତ୍ତମାନ ଏଇ ଯେଉଁ ଏ ବି ଯେଉଁଟା ନଦୀର ପ୍ରସ୍ଥ, ତାକୁ ଆମେ କ'ଣ କରିବା ନା ଏକ୍ସ ବୋଲି ଧରିବା। କ'ଣ କରିବା? ନଦୀର ପ୍ରସ୍ଥ ଏ ବି is ନଦୀର ପ୍ରସ୍ଥ ସମାନ ତ ଏକ୍ସ ବୋଲି ଧରିବା। ଯଦି ଏକ୍ସ ଧରିବା ତାହେଲେ କ'ଣ ହେବ ନା BC by X, which implies tan 60 degree value କେତେ? √3 ନା ନାହିଁ? √3, √3 is equal to BC by X, which implies BC is equal to root 3x। ବୁଝିପାରିଲ କି ନାହିଁ? ତାହେଲେ BC ଆମେ କେତେ ପାଇଲୁ? √3x। ବର୍ତ୍ତମାନ କ'ଣ କରିବା? BC ପାଇଲୁ √3x। ବର୍ତ୍ତମାନ କ'ଣ କରିବା ନା ସି ବି ସି ଡି ବି ବା ସି ବି ଡି ତ୍ରିଭୁଜରେ ବା ସି ଡି ବି ତ୍ରିଭୁଜରେ, ତ୍ରିଭୁଜ ସି ଡି ବିରେ tan 45 degree, tan 45 degree, tan 45 degree is equal to କ'ଣ ହେବ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ କି ନାହିଁ? Very good. ତାହେଲେ ସମ୍ମୁଖୀନ ବାହୁ ବି ସି ବାଇ ସଂଲଗ୍ନ ବାହୁ କେ? BD, BD, which implies tan 45 ର value 1 1 is equal to BC, BC ତ BC କୁ ଯେମିତି ଥିଲା BC ସେମିତି ରଖିଦେବା BC କୁ। BD, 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 BD କୁ କ'ଣ ଲେଖିପାରିବା ନା DA plus AB କି ନାହିଁ? ବର୍ତ୍ତମାନ BC by DA plus AB, DA plus AB କେତେ ହେବ? 60 plus X by X plus 60 କି ନାହିଁ? Very good. ବର୍ତ୍ତମାନ which implies 1 is equal to BC by X plus 60 ଅଛି, ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? BC is equal to କ'ଣ ହେବ? X plus 60, which implies 60 plus x, which implies root 3x minus x is equal to 60। ଏଗୁଡ଼ା ପଳେଇ ଆସିଲା, which implies, ବୁଝିପାରୁଛ କି ନାହିଁ? ହଁ, ବର୍ତ୍ତମାନ x କୁ କ'ଣ କଲି? କମନ୍ ନେଇଗଲି, ରହିଲା କିଏ ନା root 3 minus 1 is equal to 60, which implies x is equal to କ'ଣ ହେବ ନା 60 by root 3 minus 1। ଦେଖ, ଆଉ ହରରେ କ'ଣ ଅଛି ନା ଅପରିମେୟ ସଂଖ୍ୟା ଅଛି। ୟାକୁ ପରିମେୟ କରିବାକୁ ଗଲେ କ'ଣ ହେବ ନା √3 ମାଇନସ୍ x ଅଛି, √3 ପ୍ଲସ୍ 1କୁ ଉଭୟ ତଳେ ଆଉ ଉପରେ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ, ହରରେ ବି ଏବଂ ଲବରେ ବି। ତାହେଲେ କ'ଣ କଲି ନା 60 into root 3 plus 1 by root 3 minus 1 into root 3 plus 1। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? Very good. ବର୍ତ୍ତମାନ କ'ଣ କରିବା ନା 60 into root 3 plus 1 by root 3 minus 1 root 3 plus 1, କାହାର? A plus b into a minus formula ମନେ ପଡ଼ୁଛି କି ନାହିଁ? ହଁ, ତାହେଲେ କ'ଣ ହେବ? A square minus b square। A square minus b square ଅର୍ଥ କ'ଣ? √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ √3ର ସ୍କୋୟାର ମାଇନସ୍ 1ର square, which implies x is equal to 60 into root 3 plus 1 by root 3 square 3 minus 1 is equal to 60 into root 3 plus 1 by 2 କଟିଗଲେ 30 is equal to 30 into 30 into root 3 plus 1। ବୁଝିଲେ କି ନାହିଁ? ବର୍ତ୍ତମାନ 30 into root 3 plus 1, root 3 ର ଭ୍ୟାଲୁ କେତେ? 1.732 plus 1 କି ନାହିଁ ହେଲା ନା x is equal to 30 into 2.732, which is equal to 30 into 2732 100। କେତେ ହେଲା? 6 3 3 9, 3 7 21ରୁ 1 ହାତେ 2, 3 2 6 2 8 ବାଇ ଦୁଇଟା ଜିରୋ, ଦୁଇଟା ସଂଖ୍ୟା ଛାଡ଼ି ବସିବ, ତାହେଲେ 81.96, ଯେଉଁଟାକି ଛୁଆ ଆମର ଥିଲା କ'ଣ ନା ନଦୀର ପ୍ରସ୍ଥ କେତେ ବୋଲି ଆମକୁ ଯେଉଁ ପ୍ରଶ୍ନ କରିଥିଲା ଯେ ନଦୀର ପ୍ରସ୍ଥ କେତେ, ତାହେଲେ କେତେ ଜାଣିଲେ? 81.96 ମିଟର। ବୁଝିଲେ କି ନାହିଁ? Thank you.